ବର୍ତ୍ତମାନ ଏକ ଦୁଃଖଦ ଖବର ଆମର ହସ୍ତଗତ ହୋଇଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ରାଲଗଡ଼ା ଗ୍ରାମ ପଞ୍ଚାୟତରୁ ଆସିଛି, ଯାହାକି 4 ଜଣ ମହିଳା ମାଟି ଖୋଳିବା ପାଇଁ ଯାଇଥିଲେ ଏବଂ ମାଟି ଖୋଳୁ ଖୋଳୁ ସେମାନଙ୍କର ମୃତ୍ୟୁ ହୋଇଛି। 3 ଜଣ ମହିଳାଙ୍କର ମୃତ୍ୟୁ ହୋଇଛି। ଆପଣ ଫାଷ୍ଟ ଭିଜୁଆଲ ନ୍ୟୁଜ୍ 6 ମାଧ୍ୟମରେ ହିଁ ଦେଖିପାରୁଛନ୍ତି କେତେ ଦୁଃଖଦ, କେତେ ଦାରୁଣ ଏ ଚିତ୍ର ହେଇପାରେ। ଏ ଚିତ୍ର ହିଁ ସ୍ପଷ୍ଟ କରୁଛି କିଭଳି ଭାବରେ ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ। ଆପଣ ଦେଖୁଛନ୍ତି ନ୍ୟୁଜ୍ 6 ଓଡ଼ିଆରେ ପ୍ରଥମ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯାହା ଦୁଃଖଦ ଖବର କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ରାଲେଗଡ଼ା ଗ୍ରାମ ପଞ୍ଚାୟତରୁ ଆସିଛି, ଯାହା ଆମ ପାଖରେ ସୂଚନା ରହିଛି। ପାଖେଇ ଆସୁଛି ବର୍ତ୍ତମାନ ଚୈତି ପର୍ବ। ଚୈତି ପର୍ବ କୋରାପୁଟର ପ୍ରମୁଖ ପର୍ବ ଆମେ କହିପାରିବା ଚୈତି ପର୍ବ। ଚୈତି ପର୍ବ ପାଖେଇ ଆସୁଥିବାରୁ ଘର ଲିପିବା ପାଇଁ ପଡ଼ିବ, ମାଟି ଘର ଯେଉଁ ସବୁ ରହିଛି ତାକୁ ଲିପିବା ପାଇଁ ପଡ଼ିବ। ଏ ବିଶ୍ୱାସ ଆଜି ବି କୋରାପୁଟ ଜିଲ୍ଲାରେ ରହିଛି ଏବଂ ସେଥିପାଇଁ ମାଟିର ଆବଶ୍ୟକତା ଅଛି। ଏବଂ ମାଟି ପାଇଁ 4 ଜଣ ମହିଳା ସାଙ୍ଗ ହୋଇ ଆଜି ଦିନ ପ୍ରାୟ 11ଟା ବେଳେ ପାଖ ଗ୍ରାମ ପଡ଼ାଗୁଡ଼ାକୁ ଯାଇଥିଲେ ଏବଂ ସେଠାରେ ମାଟି ଖୋଳୁଥିବା ସମୟରେ ମାଟି ଅତଡ଼ା ଖସି ଯାଇଥିଲା ଏବଂ ମାଟି ଭିତରେ 4 ଜଣ ମହିଳା ଫସି ରହିଥିଲେ। ଏବଂ ସୂଚନା ପାଇ ସରପଞ୍ଚ କଥା କୁହନ୍ତୁ, ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ, ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ସଙ୍ଗେ ସଙ୍ଗେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପଟାଙ୍ଗୀ ଚିକିତ୍ସାଳୟକୁ ନେଇଥିଲେ ଏବଂ ସେଠାରେ ଡାକ୍ତର 3 ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ଆପଣ ଦେଖୁଛନ୍ତି ନ୍ୟୁଜ୍ 6 ଓଡ଼ିଆରେ ଏହାର ଫାଷ୍ଟ ଭିଜୁଆଲ, ଯାହା ବର୍ତ୍ତମାନ ଆମର ହସ୍ତଗତ ହୋଇଛି। କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକରୁ ଆସିଛି ଏକ ଦୁଃଖଦ ଖବର, ଏକ ଯେଉଁ ଖବର ବର୍ତ୍ତମାନ ଗୋଟେ ଗାଁକୁ ଦୁଃଖଦ ପରିବେଶ ଦେଇଛି। ଗୋଟେ ଗାଁରେ ପୁରା ଶବ୍ଦ ସୁନସାନ, ସମସ୍ତେ ନୀରବ ଆଉ ନିସ୍ତବ୍ଧ। ଆମେ କହି ରଖିବା ପାଇଁ ଚାହିଁବା ଯେ ମୃତ୍ୟୁ କେତେବେଳେ ବି ଆସିପାରେ ଆଉ କାହା ମାଧ୍ୟମ ବି ନେଇକି ଆସିପାରେ। ଯେମିତିକି କୁହାଯାଏ, ଏ ନିଷ୍ଠୁର ସମୟ କେତେବେଳେ ବି କ'ଣ ଘଟାଇ ଦିଏ, ଯାହାକୁ କେବେ ବି କଳନା କରି ହୁଏ ନାହିଁ, ଯାହାକୁ ଆଗରୁ କେହି ବି କେବେ ଭାବିପାରିବେ ନାହିଁ। ସେଥିପାଇଁ କୁହା ବି ଯାଏ ଯେ ପ୍ରତି ମୁହୂର୍ତ୍ତ ପୂର୍ବ ନିର୍ଦ୍ଧାରିତ, ଅର୍ଥାତ୍ ଆଜି ଯାହା ହେଉଛି ତାହା ଆଗରୁ ହେବାର ଥିଲା। ଅର୍ଥାତ୍ ମୃତ୍ୟୁ କେତେବେଳେ ବି କାହା ପାଖରେ ଆସି ପହଞ୍ଚି ପାରିବ, ଏଥିରେ ଆମେ ଦ୍ୱୟମତ ହେଇପାରିବା ନାହିଁ। ଏଇଥିପାଇଁ ଯେ ଏ ଚିତ୍ର, ଏ ଖବରକୁ ଦେଖିବା ପରେ, ଏ ଚିତ୍ରକୁ ଦେଖିବା ପରେ ଏହା ହିଁ ଆମେ କହିପାରିବା ଯେ ନିଷ୍ଠୁର ସମୟ କେତେବେଳେ କ'ଣ ଅଘଟଣ ଘଟାଇ ଦିଏ, ଯାହାକୁ କେବେ ବି କଳ୍ପନା କରିହୁଏ ନାହିଁ ବା କଳନା କରିହୁଏ ନାହିଁ। ପୁଣି ଥରେ କହି ରଖିବା ପାଇଁ ଚାହିଁବା ଯେ ଦୁଃଖଦ ଖବର ଆମ ପାଖରେ ଆସି ପହଞ୍ଚିଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ରାଲକେଡ଼ା ଗ୍ରାମ ପଞ୍ଚାୟତର 4 ଜଣ ମହିଳା ଚୈତି ପର୍ବ ପାଇଁ ଘର ଲିପିବା ପାଇଁ ମାଟିର ଆବଶ୍ୟକତା ଅନୁଭବ କରି ପାଖ ଗାଁକୁ ପଡ଼ାଗୁଡ଼ା ଗ୍ରାମକୁ ଯାଇଥିଲେ ଏବଂ ସେଠାରେ ମାଟି ଖୋଳୁଥିବା ସମୟରେ ମାଟିର ଅତଡ଼ା ଖସି 4 ଜଣ ମହିଳା ମାଟି ଅତଡ଼ା ତଳେ ଫସି ରହିଥିଲେ ଏବଂ ଖବର ପାଇ ସରପଞ୍ଚ, ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପଟାଙ୍ଗୀକୁ ନେଇଥିଲେ ଏବଂ ସେଠାରେ ଡାକ୍ତର 3 ଜଣଙ୍କୁ ମୃତ ଘୋଷଣା କରିଥିଲେ, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକରୁ ଆମର ହସ୍ତଗତ ହୋଇଛି 3 ଜଣ ମହିଳା ମାଟି ଅତଡ଼ା ଖସି 3 ଜଣ ମହିଳାଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ମହିଳା ଗୁରୁତର ଅବସ୍ଥାରେ ବର୍ତ୍ତମାନ ସୁଦ୍ଧା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।